ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଚାଲିଗଲା ଗର୍ଭବତୀ ମହିଳାଙ୍କ ଜୀବନ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ମୃତଦେହ ରଖି ରାସ୍ତାରୋକ କଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ମାନସା ପୋଲ ନିକଟ ଓମ୍ ସାଇ ନର୍ସିଂ ହୋମ୍ରେ। ମୃତ ମହିଳା ହେଉଛନ୍ତି ଯାଜପୁର ଥାନା ପଣସା ପଞ୍ଚାୟତର ବିଜୟ କୁମାର ରାଉତରାୟଙ୍କ ପତ୍ନୀ ସସ୍ମିତା ରାଉତରାୟ। ଗତକାଲି ପ୍ରସବ ପାଇଁ ମହିଳାଙ୍କୁ ନର୍ସିଂ ହୋମ୍ରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅପରେସନ ପରେ ମହିଳାଙ୍କର ଅଧିକ ରକ୍ତସ୍ରାବ ହେବା ପରେ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହିଥିଲେ। ତେବେ ତୁରନ୍ତ ପରିବାର ବର୍ଗ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିବାରୁ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଛନ୍ତି। ଏହାପରେ ପରିବାର ଲୋକଙ୍କ ପକ୍ଷରୁ ନର୍ସିଂ ହୋମ୍ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ମୁଁ ଆଣିନି କେଉଁଠି ସାଇ ନର୍ସିଂ ଆଣିକି ମୁଁ ଦେଖେଇନି ଆଗେ। ତାପର 2 ଦିନ ପରେ ମୁଁ ଦେଖେଇନି। ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଦେଖେଇନି, ବ୍ଲଡ଼ ଟେଷ୍ଟ କନି, ହେମୋଗ୍ଲୋବିନ୍ ଟେଷ୍ଟ କନି। ମୁଁ କହିନି 11%, 4 ପଏଣ୍ଟ ଅଛି, ବ୍ଲଡ଼ ଫ୍ଲଡ଼ ଦରକାର ହେବ। କହିଲେ କିଛି ଦରକାର ନାହିଁ, ଆମେ ସୁରୁଖୁରୁରେ ଆମେ ତୁମକୁ ଡେଲିଭରି କରିଦେବୁ ସିଜରିଂ କରି। ହାର୍ଟ ବିଟ୍ କାମ କରୁନି, ଅକ୍ସିଜେନ୍ ପାୱାର କମିଯାଉଛି, ଆଉ ତୁମେ ଇମିଡ଼ିଏଟ୍ କଟକ ନିଅ। ଆଉ ମୁଁ ମୋତେ କେଉଁ କେଉଁ ଆମ୍ବୁଲାନ୍ସ ଡାକିକି ତାକୁ ଲୋଡ଼୍ କରିଦେଲେ। ଲୋଡ଼୍ କରିଦେଲା ଭିତରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଲା ବେଳକୁ ରମେନ୍ଦ୍ର ସାର୍ କହିଲେ ମୃତ୍ୟୁ। ଡାକ୍ତର, ମାଲିକ, ନର୍ସ ସବୁ।
ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ଆଉ ସାର୍ ବି ନିଶ୍ଚିତ ଭାବରେ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ଯେମିତିକି ଆମ ନର୍ମାଲ ପ୍ରୋସିଜର ଅଛି, ସିଡିଏମ୍ଙ୍କ ଦ୍ୱାରା ଏକ ଟିମ୍, ଗୋଟେ ମେଡ଼ିକାଲ ଟିମ୍ ଫର୍ମେସନ୍ ହେବ, that will enquiry into the matter। ଆଉ ସେ ମ୍ୟାଟରଟା ଏନକ୍ୱାରି ହେଲା ପରେ ଯାହା ବି ତାଙ୍କର ଲାକୁନା କି ସର୍ଟଫଲ୍ ରହିଥିବ, ସେ ଅନୁସାରେ ଆକ୍ସନ୍ ହେବ। ଆଉ ଯଦି ଦରକାର ପଡ଼େ, ଦୋଷୀ ଏଗନେଷ୍ଟରେ କଡ଼ା ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବୁ। ଆକ୍ଚୁଆଲି ମାନେ କିଏ ତା ପାଇଁ ଦୋଷୀ, ସବୁ ଏନକ୍ୱାରି ହେଲା ପରେ ହିଁ ନିଶ୍ଚିତ ଭାବରେ ଆଜ୍ ପର୍ ଲ ସବୁ ତାଙ୍କୁ କ୍ଷତିପୂରଣ ମିଳିବ। ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ନିବେଦନ କରିବୁ ଯେ ରାସ୍ତାରୋକ ହଟାଇ ଦିଅନ୍ତୁ। ପ୍ରଶାସନ ନିଜେ ତ ଆସି, ଆମେ ଆସି ପହଞ୍ଚୁ, ସାର୍ ବି ପଠାଇଛନ୍ତି ଆମକୁ। ଯାହା ବି ତାଙ୍କର ଇସ୍ୟୁ ଅଛି, ଆମେ ତାକୁ ସର୍ଟ ଆଉଟ୍ କରିବା ଏବଂ ନିଶ୍ଚିତ ଭାବେ ସେ ତାର କ୍ଷତିପୂରଣ ପାଇବ।
ତାଙ୍କ ଡେଲିଭରି କେସ୍ ଥିଲା, ଏଇ ହସ୍ପିଟାଲକୁ ଆଣିଥିଲେ। ଆଣିଲା ପରେ ଦିନ 11ଟାରେ ଆସିକି ସାର୍ ହସ୍ପିଟାଲ ପହଞ୍ଚନ୍ତି। ଡକ୍ଟର 12ଟାରେ ଆସିବେ, 2ଟାରେ ଆସିବେ, 5ଟାରେ ଆସିବେ, ଏମିତି କହି ଗଡ଼େଇ ଚାଲେ ସାର୍। ସବା ଲାଷ୍ଟକୁ ଡକ୍ଟର ଆସି ପହଞ୍ଚିଲେ 7:30 ଭିତରେ। ଆଉ ଭାଉଜ ଓଟି ରୁମ୍ ନିଆ ହେଇଥିଲା। ନେଲା ପରେ ଶିଶୁ ସେ ଜନ୍ମ କରିଥିଲେ, ଶିଶୁ ଛୁଆ। ଯାହାକି ଫଳରେ ନର୍ସ ପଦାକୁ ଆସି କହିଥିଲେ ଯେ ଆମର ପୁଅଟିଏ ହେଇଛି। ତ ଆମେ ଭାରି ଖୁସି ଥିଲୁ। ତ ଭାଉଜଙ୍କ ସ୍ୱାମୀ ଯିଏ, ସିଏ ପଚାରିଲେ ଯେ ମୋ ସ୍ତ୍ରୀଙ୍କ କଣ୍ଡିସନ୍ କେମିତି ଅଛି? ସେ କହିଲେ ହଁ, ଭଲ ଅଛି। ତାପରେ କିଛି ସମୟ 10-15 ମିନିଟ୍ ପରେ କହିଲେ ଯେ ପେସେଣ୍ଟଙ୍କର ସିରିୟସ୍ କଣ୍ଡିସନ୍ ହେଇଯାଇଛି, ଆପଣ କଟକ ନେଇକି ପଳାନ୍ତୁ। ତ ସାର୍ ସିଏ ଆମ୍ବୁଲାନ୍ସ ଡକେଇଲେ। ଆମ୍ବୁଲାନ୍ସ ଡକେଇଲା ପରେ କଟକ ରେଫର କଲେ। ତ ଆମେ କଟକ ନ ଯାଇ ସାର୍ ଆମେ ଯାଜପୁରର ବଡ଼ ମେଡ଼ିକାଲକୁ ନେଇକି ଯାଇଥିଲୁ। ସେଠୁ ଗଲା ପରେ ଡକ୍ଟର ସେଠି ଚିକିତ୍ସା କଲା ପରେ ଡକ୍ଟର କହିଥିଲେ ଯେ ଅଧଘଣ୍ଟା ଆଗରୁ ଅଲରେଡ଼ି ପେସେଣ୍ଟ ଡେଥ୍ କରିଯାଇଛି।
ତେବେ ଏହାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।